ଏବେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ର ଦ୍ୱାରା ମାଙ୍କର ଆବାହନ କରାଯାଉଛି। ହୋମଯଜ୍ଞରେ କମ୍ପୁଛି ପୂଜା ମଣ୍ଡପ। ବିଭିନ୍ନ ବାଦ୍ୟ ମାଧ୍ୟମରେ ବି ମାଙ୍କୁ ଆରାଧନା କରାଯାଇଥାଏ। ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତିର ମୂଳ ପରିଚୟ ଗାନ୍ଧର୍ବ୍ୟ ବାଜା ବା ଗଣ୍ଡା ବାଜା। ବାସ୍, ଆଦିମ କାଳରୁ ଶାକ୍ତ ପରମ୍ପରାରେ ଶକ୍ତିକୁ ଆବାହନ କରିବା ପାଇଁ ଗାନ୍ଧର୍ବ୍ୟ ବାଜାର ପ୍ରୟୋଗ କରାଯାଏ। ମାଙ୍କୁ ଆବାହନ କରିବା ପାଇଁ 16 ପ୍ରକାର ବାଜା ବାଜିଥାଏ। ପଞ୍ଚବାଦ୍ୟ ଦୁଲଦୁଲିର ଏକ ନାଦରେ ମାଙ୍କୁ ଆବାହନ କରିବାର ପରମ୍ପରା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି।
ମାଙ୍କର ସେବା କଲା ବେଳକୁ ଆମକୁ ସତ ଲାଗ୍ସି ଆର୍ ଉସତ ଭାବେ ଆମେ ବଜାସୁଁ ଆର୍ ମାଙ୍କର ସେବା ଆମେ କରତେ ଲାଉଛୁ। ଆମକୁ ବଛା ରକମ ରଖିଥାଉ, ତାର ସେବା ଆମେ କରତେ ଲାଗୁ।
ମହୁରିଆ କହୁଛନ୍ତି, ଆମେ ଦଶହରାକୁ ଅପେକ୍ଷା କରିଥାଉ, କେବେ ଦଶହରା ଆସିବ ଆଉ ଆମକୁ ପୂଜା ମଣ୍ଡପରୁ ନିମନ୍ତ୍ରଣ ମିଳିବ ମାଙ୍କ ସେବା କରିବା ପାଇଁ। ଏବେ ଦେଖନ୍ତୁ ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ। ମଣ୍ଡପ ଭିତରେ ଯନ୍ତ୍ର କାଟି ତନ୍ତ୍ର ମନ୍ତ୍ରରେ ମାଙ୍କୁ ଆବାହନ କରାଯାଉଛି, କିନ୍ତୁ ମଣ୍ଡପ ବାହାରେ ପୂଜାବିଧିକୁ ଅନୁକରଣ କରି ବାଜୁଛି ପଞ୍ଚବାଦ୍ୟ ଦୁଲଦୁଲି। ଗବେଷକଙ୍କ ମତରେ ପଞ୍ଚବାଦ୍ୟ ଦୁଲଦୁଲି, ଢୋଲ, ନିଶାନ, ତାସା, ଟିମକିଡ଼ି ଓ ମହୁରୀ ହେଉଛି ପଞ୍ଚଭୂତର ସମାହାର। ସୃଷ୍ଟିର ପ୍ରଥମ ବାଦ୍ୟ ନିଶାନ ଜଳର ପ୍ରତୀକ, ଭୂମି ବା ମାଟିର ପ୍ରତୀକ ହେଲା ଟିମକିଡ଼ି, ତାସା ଅଗ୍ନିର ପ୍ରତୀକ, ଢୋଲ ଆକାଶର ପ୍ରତୀକ, ମହୁରୀ ହେଲା ବାୟୁର ପ୍ରତୀକ। ବାସ୍, ପଞ୍ଚଭୂତର ସୃଷ୍ଟି ପଞ୍ଚବାଦ୍ୟ ଦୁଲଦୁଲି। ତେଣୁ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ, ଯାନିଯାତ୍ରା ଏପରିକି ଶକ୍ତି ଆବାହନରେ ବି ପଞ୍ଚବାଦ୍ୟ ଦୁଲଦୁଲିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ପାଞ୍ଚଟା ଭୂତ ହେନ୍ତା ସର୍ବପ୍ରଥମ ପୃଥିବୀର ଏକ ନମ୍ବର ବାଦ୍ୟଯନ୍ତ୍ର କେନ୍ଟା ସୃଷ୍ଟି ହେଲା ବୋଇଲେ ସେଟା ହଉଛେ ନିଶାନ। ତାକେ ଭୂମି ଦୁନ୍ଦୁଭି ନାଁ ଦିଆହେଇଛି। ସେ ବଡ଼ ନିଶାନ ଯେନ୍ଟା ସମଲେଇ ମନ୍ଦିରରେ ଅଛି, ଯେନ୍ଟା ବଡ଼ଟା, ସେ ଗୋଟେ ଆବର୍ତ୍ତନରେ ଥରେ ବାଜବା, ସବୁବେଳେ ନାଇଁ ବାଜେ। ତାପରେ ହେଲା ଜଳର ପ୍ରତୀକ। ଜଳ ଯେନ୍ତା ଉତ୍ତାଳ ମାରୁଛେ, ଲହରୀ ମାରୁଛେ, ହେନ୍ତା ଜଳର ଉପରେ ଶବ୍ଦ ଅଛେ, ଆଉ ପାଣିଟି ବୁଡ଼ିକିରି ଗାଧାଲେ ବି ସବୁ ଗୋଟେ ସାଉଣ୍ଡ ଶୁଭୁଛି। ଏଇଟା ବଡ଼ ଗବେଷଣାର କଥା। ସବୁ ଗବେଷକମାନଙ୍କୁ ଆହ୍ୱାନ, ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଆହ୍ୱାନ ଯେ ତାକୁ ଏତେ ମଜାକରେ ନାଇଁ ନଉ। ବଡ଼ ନିଶାନ ହେଲା ଜଳର ପ୍ରତୀକ, ଭୂମିର ପ୍ରତୀକ ହେଲା ଟିମକି, ଟିମିକିଡ଼ି। ଭୀମ ଭୋଇ ବି କଥା କହିଛନ୍, ତାଙ୍କର ବହିରେ ବି ଦେଇଛନ୍। କାହିଁକି ସେ କନ୍ଧ କବି ଅନୁଭବ ଶୂନ୍ୟବାଣୀକେ ସେ ଭାବିଛନ୍, ତ ତାଙ୍କର୍ ବି ଅଛି। ତାରପରେ ହେଲା ଟିମକିଡ଼ି ପରେ ତାସା। ଟିମକିଡ଼ିଟା ଭୂମିର ପ୍ରତୀକ, ତାସା ହେଲା ଅଗ୍ନିର ପ୍ରତୀକ। ତାରପରେ ଆସୁନ୍ ଢୋଲ, ଆକାଶ। ପହିଲା ହେଲା ନିଶାନ, ତାପରେ ଟିମକିଡ଼ି, ତାପରେ ତାସା, ତାପରେ ଢୋଲ, ତାପରେ ମୁହୁରି।
ଆଦି ସଂସ୍କୃତିର ଆଦି ପରମ୍ପରାରେ ମନ୍ତ୍ରତନ୍ତ୍ର କି ଯନ୍ତ୍ର ନଥିଲା। ତେଣୁ ବଣ ଜଙ୍ଗଲ ଘେରା ବଲାଙ୍ଗୀର ଜିଲ୍ଲାର ଆଦିମ ଅଧିବାସୀମାନେ ଆଦିମ କାଳରୁ ବାଦ୍ୟ ବଜାଇ ମାଙ୍କୁ ଆବାହନ କରୁଥିଲେ। ରୀତିନୀତି ଅନୁଯାୟୀ ମାଙ୍କ 16 ଉପଚାର ପାଇଁ 16 ପ୍ରକାର ବାଦ୍ୟ ବଜାଇ ଆବାହନ କରନ୍ତି। ସ୍ଥାନୀୟ ଭାଷାରେ ଏହାକୁ 16 ଭର୍ଣ୍ଣି ବା 16 ଖାଡ଼ି ବୋଲି କୁହାଯାଏ। ମଣ୍ଡପ ହେଉ କି ପୀଠ, ସବୁଠି ପଞ୍ଚବାଦ୍ୟ ଦୁଲଦୁଲିର ଏକ ନାଦ। ମାଙ୍କ ବିଭିନ୍ନ ଉପଚାର ପାଇଁ ସ୍ୱତନ୍ତ୍ର ସ୍ୱର ସଂଯୋଜନା କରି ବାଦ୍ୟ ବଜାନ୍ତି ଦୁଲଦୁଲି କଳାକାର। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଉପଚାରକୁ ନେଇ ବିଭିନ୍ନ ପ୍ରକାର ବାଜା ବାଜିଥାଏ। ମାଙ୍କୁ ଆବାହନ କରିବା ଠାରୁ ମେଲାଣି ଦେବା ଯାଏ ଦୁଲଦୁଲିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଗବେଷକଙ୍କ ମତରେ ପଞ୍ଚବାଦ୍ୟ ଦୁଲଦୁଲି ଏକ ସାମାନ୍ୟ ବାଜା ନୁହେଁ, ଏହାର ବୈଜ୍ଞାନିକ ତଥ୍ୟ ବି ଅଛି।
ଦୁଲଦୁଲି ତ ମୁହୁରି, ଘଣ୍ଟ, ଶଙ୍ଖ ସେଟା ବାଜୁଛେ ଆମର ଇନେ। ଏଟା ହଉଛେ ଆମର ଗଣା ବଜା। ଆମର ବାପ ଅଜା ଠାନୁ କରତେ ଆସୁଛନ୍ ଆମେ। ହଁ, ସୁଲଖାଡ଼ି ଅଛି, ସୁଲଖାଡ଼ି, ସୁଲ ଭର୍ଣ୍ଣି ଏଟା ମାନେ ବଜଉଛୁ। ଏଇ ଦୁର୍ଗା ଟାଇମ୍କେ ଆମେ ଟାକି କରି ବଜଉଛୁ। ଆପଣମାନେ କଲା ମୋତେ ହେଲାନ ଏସଙ୍ଗା 55 ବରଷ। ସେଟା ଦେଖି ଦେଖି ଆମେ ଏଟା ଏଇ ବଲାଙ୍ଗୀରରୁ ଏଟା ବଜଉଛୁ ଆଜ୍ଞା।
ପ୍ରଶ୍ନ ଉଠୁଛି ଯେ ଭର୍ଣ୍ଣି କାଣା ଆର୍ ଭର୍ଣ୍ଣି କିଏ ବାହାର କରାବା? ଏଇଟା ଗୋଟେ ହେଉଛି ଶବ୍ଦ ବିଜ୍ଞାନର କଥା, ସମ୍ପୂର୍ଣ୍ଣ ଗୋଟେ ଧ୍ୱନି ବିଜ୍ଞାନ। ଆର୍ ଭର୍ଣ୍ଣିରେ ଖାଲି ଗୋଟେ ଢୋଲରେ ଭର୍ଣ୍ଣି ନାଇଁ ହୁଏ, ଖାଲି ନିଶାନ୍ତି ଭର୍ଣ୍ଣି ନାଇଁ ହୁଏ। ଭର୍ଣ୍ଣି ଲାଗି ତାର ସ୍ୱତନ୍ତ୍ର ଭାବରେ 5ଟା ବାଜନା ରଖାହେଇଛି। ହେନ୍ତା ଭର୍ଣ୍ଣିର କଥା ଯେତେବେଳେ ଉଠିଛେ, ପ୍ରଥମରୁ ପାଦରୁ ଆରମ୍ଭ ହେବା। ଗିଣି ଜାଗିଣି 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 ଜା କଲା କେତେବେଳେ ଗିଣି ଜାଗିଣି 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 ଜାଗି, ଏଇଟା ଅଳଙ୍କାର ଲାଗଲା। ତ ସେ ଅଳଙ୍କାରଟାକେ ମଧ୍ୟ ଏଥିରେ ସାମିଲ କରାଯାଇଛି। ସେଟା ଦି ଗେଜନ ଗେନ୍ ଗେନ୍ ଜାଗେନ୍ ଗେନ୍ ଜନ୍ ଗେନ୍ ଜନ୍ ଜାଗେନ୍ ଗେନ୍ ଜନ୍ ଗେନ୍ ଜିନ୍ ଜାଗିନ୍ ତାକ୍, ଏଇଟା ବାଜବା। ଆର୍ ଗୋଟେ ଅଛି ଯେ ଜାଡ଼ି ଗିଡ଼ା ଗିନ୍ ଜାଡ଼ି ଗିଡ଼ା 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 ଗିଡ଼ି ଗିଜିନ୍ ଜାଡ଼ି ଗିଡ଼ା ଗିନ୍ ଜାଡ଼ି ଗିଡ଼ା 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 ଗିଡ଼ି ଜିନ୍, ଏଇଟା ଗୋଟେ ଛନ୍ଦ ଅଛି। ଆର୍ ଗୋଟେ ଛନ୍ଦ ଗିନ୍ ଗିଞ୍ଜା ଗିଜଡ଼ି ଗିଜଡ଼ି ଗିଞ୍ଜି ଗିଞ୍ଜା ଗିଞ୍ଜି ଗିଞ୍ଜା ଗିଜଡ଼ି ଗିଜଡ଼ି ଗିଞ୍ଜି ଗିଞ୍ଜା ଗିଞ୍ଜି ଗିଞ୍ଜା ଗିଜଡ଼ି ଗିଜଡ଼ି ଗିଞ୍ଜି ଗିଞ୍ଜା, ଏଇଟା ବି ଗୋଟେ ଅଛି। ଗେନ୍ ଜାନ ଗିଜିନ୍ ଗିଜାନ ଗିଜି ଗିଜାନ ଗିଜାନ ଗେନ୍ ଜାନ ଗେଜିନ୍ ଗିଜା ଗିନ୍ ଗିଜା ଦର ଗିଜାନ ଗିଜା, ଏଇଟା ହେନ୍ତା ଲାଗୁଥିବା, କିନ୍ତୁ ଏଇଟା 1 2 1 2 3 1 2 1 2 3 ଏନ୍ତା ଆଡ଼ା ଛନ୍ଦରେ ଥିବା। ଯେନ୍ତା ଢୋଲେ ବାଜନାରେ ଆଇଥିଲା ହେନ୍ତା ଢୋଲ ଉପରେ ଚଢ଼ବା ଆର୍ ସେ ଢୋଲ ଉପରେ ହିଁ ସେ ଦେବତା ଛାଡ଼ିଯିବା। ସୋ ଇ ବାଜାକେ ତିନ୍ ପ୍ରକାର କରି ବାଜସି। ଗୋଟେ ଉପରେ ବାଜବା ଆର୍ ଗୋଟେ ଦାଗିନ୍ ଦାଗିନ୍ ଦାଗିନ୍, ଆଗ ଇଆଡ଼େ ଗୋଟେ ହେବା, ଗୋଟେ ଉପରେ ବାଜବା, ଏନ୍ତାକେ ତିନିଟା ଯାକେ ଆମେ ଗ୍ରହ ବୋଲିକରି କହୁଛୁ। ତାପରେ ଦେବତା ଛାଡ଼ବା, ସେଟା ସରଲା।
ପଞ୍ଚଭୂତରୁ ସୃଷ୍ଟିର ସର୍ଜନା ଆଉ ପଞ୍ଚଭୂତର ପ୍ରତୀକ ପଞ୍ଚବାଦ୍ୟ ଦୁଲଦୁଲି। ତେଣୁ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବ୍ୟତୀତ ପଞ୍ଚବାଦ୍ୟ ବା ଗାନ୍ଧର୍ବ୍ୟ ବାଜା ଦୁଲଦୁଲି ମାଧ୍ୟମରେ ମାଙ୍କୁ ଆରାଧନା କରିବାର ପରମ୍ପରା ଆଦି ଓ ଅନାଦି। ମାଙ୍କର 16 ଉପାଚାର ପୂଜା ପାଇଁ 16 ଭର୍ଣ୍ଣି ବାଜା କେବଳ ଏକ ବାଜା ନୁହେଁ, ବୈଦିକ ବିଜ୍ଞାନ। ବଲାଙ୍ଗୀର ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।